ସେ ଫୋନ୍ କରିଥିଲେ, କହିଲେ ଆମର ମେଡ଼ିସିନ ଦେଉଛି, 4 ମାସ ସୁଦ୍ଧା ଖାଇଲେ ଆପଣଙ୍କର କିଡ଼ନୀ ପୁରା ସୁସ୍ଥ ହେଇଯିବ, ନୂଆ କିଡ଼ନୀ ଭଳିଆ ହେଇଯିବ। 4 ମାସ ହେବ, 3 ମାସ ତ ଖାଇଛି, ମୋ ଦେହ ମୁଣ୍ଡ ବାନ୍ତି ବୁତା ହେଇକି ପୁରା ସିରିୟସ୍ ହେଇଗଲା।
3 ମାସ ଖାଇଛୁ, 4 ମାସ ତ ମେଡ଼ିକାଲରେ ଯାଇକି IGKC ହସ୍ପିଟାଲରେ ଆଡ଼ମିସନ୍ ହେଇକି 15 ଦିନ ରହିଲେ। ଡାକ୍ତର କହିଲା ତୁମର ବ୍ଲଡ଼ ପୁରା ଏସିଡ଼ ହେଇଯାଇଛି ମେଡ଼ିସିନ ଖାଇକିରି।
ଏତେ ଟଙ୍କାରେ ଏତେ ଏଇ ଯେ ପରିମାଣ?
44,000 ଟଙ୍କା ଆମର ଏତେ ଏଇତିକ ଆଉ। ହଁ, 44,000 ଟଙ୍କା 4 ମାସରେ।
6 ମାସ କହୁଛି ମେଡ଼ିସିନ ଖାଅ, 6 ମାସ ପରେ ତୁମ ଛୁଆର କ୍ୟାନ୍ସର ରୋଗ ପୁରା ଭଲ ହେଇଯିବ। ଆମେ 40,000 ଟଙ୍କାର ମେଡ଼ିସିନ କିଣିଛୁ, 4 ମାସ ହେଇଗଲାଣି, 4 ମାସ ହେଲା ଖୁଆଇଲୁଣୁ।
କହିଲା ପରେ କିଛି ଲାଭ ହେଲା ନା ଅଧିକ କିଛି ଦେହ ଖରାପ ହେଲା?
ନାଇଁ, ଅଧିକ କିଛି ନାହିଁ। ସେ ପୁଅ ମୋଟା ଥିଲା, ମୋଟାରୁ ସେ କହିଲେ ମୁଁ ପୁରା ପତଳା କରିଦେବି, ତାକୁ ଶୁକେଇ ଦେବି। ଦେଖିଲା ଆସିକି କିଛି ନାହିଁ, ପତଳା ନାହିଁ ନା ଶୁଖା ଶୁଖି ନାହିଁ କିଛି, ସେଇ ମୋଟାକୁ ମୋଟା।
ପେଷ୍ଟଟା କହିଲା ପାଣିରେ 2 ଚାମଚ ଗୋଳେଇ ଦେବ, ପିଇଦେବ, ତାର କୋଲେଷ୍ଟ୍ରଲ୍ ଆଉ ଗ୍ୟାସ୍ ସେ ଝାଡ଼ା ବାଟେ ତରଳିକିରି ବାହାରିଯିବ। ଗଲା, ସେ ଝିଅକୁ ଦେଲା, ସେ ଯେମିତି ଖାଇଛି ତାର ଖାଲି ଦେହ ମୁଣ୍ଡ ଆଲର୍ଜି ହେଲା, କୁଣ୍ଡେଇ ହେଲା।
ସବୁ ରୋଗ ପାଇଁ କ'ଣ ଗୋଟେ ମେଡ଼ିସିନ?
ଗୋଟିଏ ଖାଲି ଏଇ ଡାଇନା କ'ଣ ଡଗ ଫଗ ଏଇଆକୁ ଏକା ଦେବ, ଗୋଟେ ଗୋଟେ 2800, 3200 ଏମିତି ମେଡ଼ିସିନ।
ରାଜଧାନୀ ବଜାରରେ ପୁଳା ପୁଳା ନକଲି ମେଡ଼ିସିନ। 2 ଦିନ ପୂର୍ବରୁ ଲକ୍ଷ୍ମୀସାଗର ଥାନା ପୋଲିସ ଅଜିତ କୁମାର କାଣ୍ଡି ନାଁରେ ଜଣେ ନକଲି ଡାକ୍ତରକୁ ଗିରଫ କରିଥିଲା ଏବଂ ତାପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ତାହା ଆପଣ ଦେଖିଲେ ମଧ୍ୟ ଚକିତ ହୋଇଯିବେ। ଅଜିତ କୁମାର କାଣ୍ଡି ଏଇ ଯେଉଁ ସବୁ ମେଡ଼ିସିନ ଆପଣ ଦେଖୁଛନ୍ତି, ପୁଳା ପୁଳା ନକଲି ମେଡ଼ିସିନ ବସ୍ତାରେ ଢଳାଯାଉଛି। ଲକ୍ଷ୍ମୀସାଗର ଅଞ୍ଚଳରେ ଚଢ଼ା ଦରରେ ବିକ୍ରି କରୁଥିଲା। କାହାକୁ କହିଥିଲା କ୍ୟାନ୍ସର ଭଲ ହେଇଯିବ, କାହାକୁ ଡାଇବେଟିସ୍ ତ କାହାକୁ ଲିଭର ପ୍ରୋବ୍ଲେମ୍, କାହାର କିଡ଼ନୀ ନଥିଲେ ସମ୍ପୂର୍ଣ୍ଣ ଭାବରେ କିଡ଼ନୀ ରୋଗ ଭଲ ହେଇଯିବ ବୋଲି କହିଥିଲା। ଏବଂ ଯେଉଁ ଦୃଶ୍ୟ ବର୍ତ୍ତମାନ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ଯେ ଦେଖନ୍ତୁ, ଲକ୍ଷାଧିକ ଟଙ୍କାର ବର୍ତ୍ତମାନ ନକଲି ମେଡ଼ିସିନ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଅଜିତ କୁମାର କାଣ୍ଡିକୁ ଗିରଫ କରାଯାଇଛି। କୁହାଯାଉଛି 3 ମାସ ଭିତରେ ପାଖାପାଖି 2 ଲକ୍ଷ ଟଙ୍କାର ମେଡ଼ିସିନ ଭୁବନେଶ୍ୱରରେ ବିକ୍ରି କରିଛି ଏବଂ ତାର ଅନ୍ୟ ସହଯୋଗୀମାନେ ମଧ୍ୟ ବର୍ତ୍ତମାନ ଫେରାର ଅଛନ୍ତି। ଲକ୍ଷ୍ମୀସାଗରରେ ଯିଏ ଅଛନ୍ତି, ପଚାରିବା। ମଉସା, ଆପଣଙ୍କର କିଡ଼ନୀ ପ୍ରୋବ୍ଲେମ୍ ଥିଲା, କେମିତି ଅଜିତ କୁମାର କାଣ୍ଡିଙ୍କ ସହ ଯୋଗାଯୋଗ ହେଲା ଏବଂ ଅଜିତ କୁମାର କାଣ୍ଡି ଆପଣଙ୍କୁ କ'ଣ କହିଥିଲା?
ସେ ଫୋନ୍ କରିଥିଲେ, କହିଲେ ଆମର ମେଡ଼ିସିନ ଦେଉଛି, 4 ମାସ ସୁଦ୍ଧା ଖାଇଲେ ଆପଣଙ୍କର କିଡ଼ନୀ ପୁରା ସୁସ୍ଥ ହେଇଯିବ, ନୂଆ କିଡ଼ନୀ ଭଳିଆ ହେଇଯିବ। 4 ମାସ ହେବ, 3 ମାସ ତ ଖାଇଛି, ମୋ ଦେହ ମୁଣ୍ଡ ବାନ୍ତି ବୁତା ହେଇକି ପୁରା ସିରିୟସ୍ ହେଇଗଲା।
କ'ଣ ହେଲା ମଉସା, ଆପଣଙ୍କର ଖାଇବା ପରେ କ'ଣ ରିଆକ୍ସନ୍ ହେଲା?
ସବୁ ବାନ୍ତି ଆସିଲା, ପୁରା ଉଲ୍ଟା ହେଇଗଲା ସବୁ।
ତାପରେ କ'ଣ କଲେ?
ଛାତିରେ ପାଣି ଜମିଗଲା ଆଉ ସିରିୟସ୍ ହେଇଗଲା। ଅଧା ଅଧା ମେଡ଼ିସିନ ସବୁ ଥୁଆ ହେଇଛି, ତାକୁ ଖାଇପାରିଲେନି ଆଉ।
କେବେ ଜାଣିଲେ ଏଇ ମେଡ଼ିସିନର ପ୍ରତିକ୍ରିୟା ବୋଲି, ପାର୍ଶ୍ୱ ପ୍ରତିକ୍ରିୟା?
3 ମାସ ପରେ ଜଣାପଡ଼ିଗଲା।
ମାଉସୀ, ଆପଣଙ୍କ ପାଖକୁ ଆସି ମଉସା ସଠିକ ଭାବରେ କହିପାରିବେ। ମାଉସୀ, ସ୍ୱାମୀଙ୍କର ଦେହ ଖରାପ ହେଲା, କିଡ଼ନୀ ପ୍ରୋବ୍ଲେମ୍, ଭୟଭୀତ ହେଇକି ଥିଲେ ଯେ ଅଜିତ କୁମାର କାଣ୍ଡି ସହ କେମିତି ପରିଚିତ ହେଲା ଏବଂ ଆପଣଙ୍କୁ କ'ଣ କହିଥିଲା?
ତା ଫୋନରେ କଥା ହେଲେ, ସେ ସେଠୁ ଆସିଲା, କହିଲା ମେଡ଼ିସିନ ତୁମକୁ ଦେବି। ସେଠୁ ଆମେ ତା ସାଙ୍ଗେ ରିପୋର୍ଟ ଛାଡ଼ିଲୁ। ସେଠୁ କହିଲା ଆମ ସାର୍ଙ୍କ ଅର୍ଜୁନ ସାର୍ ଆଉ ଦୁଇ ଜଣଙ୍କ ସାର୍ଙ୍କ ନାଁ କହିଲେ, ନେଇକି ନେଲେ। କହିଲେ ହଁ, ତୁମ କିଡ଼ନୀ ଓକେ ହେଇଯିବ, ଆଉ 3 ମାସ ପରେ ତୁମର 70% କମିଯିବ, 6 ମାସ ଖାଇଲେ ତୁମର ପୁରା 100% ଗ୍ୟାରେଣ୍ଟି, ତୁମର କିଡ଼ନୀ ପୁରା ରିପେୟାର ହେଇଯିବ ଆଉ ଭଲ ହେଇଯିବ କହିକିରି ଆମକୁ ମେଡ଼ିସିନ ଦେଇକି ଗଲେ। ମାସେ ମାସେ ଆମେ ଏମିତି ଖାଇଲୁ। କହିଲୁ ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି, ଟିକେ ଟିକେ ଦେହ ମୁଣ୍ଡ ଫୁଲୁଛି। ନା ହଁ, ତୁମେ ଧୀରେ ଧୀରେ ଖା, ସେ ଶୁଖିଯିବ ଆଉ ଭଲ ହେଇଯିବ, କିଛି ଅସୁବିଧା ନାହିଁ। 3 ମାସ ଖାଇଛୁ, 4 ମାସ ତ ମେଡ଼ିକାଲରେ ଯାଇକି IGKC ହସ୍ପିଟାଲରେ ଆଡ଼ମିସନ୍ ହେଇକି 15 ଦିନ ରହିଲେ। ଡାକ୍ତର କହିଲା ତୁମର ବ୍ଲଡ଼ ପୁରା ଏସିଡ଼ ହେଇଯାଇଛି ମେଡ଼ିସିନ ଖାଇକିରି। ମେଡ଼ିକାଲରେ 15 ଦିନ ଆଡ଼ମିସନ୍ ହେଇକିରି ରହିକିରି ଘରକୁ ଆସିଲେ। ତାପରେ ଆମେ ତାକୁ ଡାକିଲୁ, ଆଉ ଥରେ କହିଲୁ ମେଡ଼ିସିନ ଆଣିକି ଆସ। ସେ କହିଲେ ହଉ, ଦେହ ଭଲ ହେଲାଣି। ଆମେ କହିଲୁ ନାଇଁ, ଡାଇଲିସିସ୍ ହେଲା, ଆଉ ଆଣିକି ଆସି ମେଡ଼ିସିନ ଖାଇଲେ ବି ତୁମର ଦେହ ବି ଆହୁରି ଭଲ ହେଇଯିବ, ମୁଁ ଦେବି ଯେ ପାଣି ଶୁଖିଯିବ ଆଉ ତୁମ ଦେହ ଭଲ ହେଇଯିବ। ସେଠୁ ଆମେ ତାକୁ ପ୍ଲାନ୍ରେ ଡାକିଲୁ, କହିଲୁ ଆସନ୍ତୁ ମେଡ଼ିସିନ ଆଣିକିରି। ସେ ମେଡ଼ିସିନ ଆଣିକି ଆସିଲେ ଆଉ କହିଲେ ଘରେ ଆସିକି ବସିଲେ। ତାପରେ ପୁଅ ଆସିକି ଫୋନ୍ ମାଧ୍ୟମରେ କହିଲା, ଥାନାକୁ କହିଲା ଫୋନ୍ ଫାନ୍ କରେ। ତାକୁ କହିଲେ ଆମର ଦାବି ପୂରଣ ଦେଇଦେ। କହିଲା ନାଇଁ, ମୁଁ କେଉଁଠୁ ଏତେ ପଇସା ଆଣିବି ଯେ ଦେବି। ରାଜି ହେଲା। ତାଙ୍କର ଗାଁକୁ କହିଲେ, ତାଙ୍କ ସାର୍ଙ୍କୁ ଫୋନ୍ କଲେ ଯେ ସାର୍ କହିଲେ ନାଇଁ, ତୁମେ ଏଠୁ ଖସିକିରି ପଳେଇ ଆସ, ମିଛଟାରେ କହିକିରି ପଳେଇ ଆସ। ଆମେ ସେଠୁ ଆଉ ଛାଡ଼ିଲୁନି, ତାଙ୍କୁ ରଖିଲୁ, ପୋଲିସ ଥାନାକୁ ନେଇକି ଗଲୁ ଆଉ।
ମାଉସୀ, ଯେ କେତେ ଟଙ୍କାର ମେଡ଼ିସିନ ପୁଣି ଏସବୁ କ'ଣ ମେଡ଼ିସିନ ଥିଲା, କେତେ ଦିନ ଖାଇଛ, କେମିତି ଖାଉଥିଲେ, କେମିତି ସେ କହିଥିଲେ?
ସେ 20 ମିନିଟ୍ ଗୋଟେ ଲେଖେ ଖାଇବ ବୋଲି 7ଟା ମେଡ଼ିସିନ ଦେଇଥିଲେ, 20 20 ମିନିଟ୍ ଛାଡ଼ିକିରି। ହଁ, କପ୍ ଲେଖେ ପାଣିରେ ଗୋଳେଇକିରି। ପାଣିଟା ପେଟରେ ଜମିଲା ଆଉ କ'ଣ, କିଡ଼ନୀ ପେସେଣ୍ଟ ଅଧିକ ହେଲା, ପେଟ ଦେହ ମୁଣ୍ଡ ସବୁ ଫୁଲିଗଲା ଆଉ।
ମାଉସୀ, ଏଇ ଯେଉଁ ଗାଁର ଯେଉଁ ଏଇ ଯେଉଁ ନକଲି ମେଡ଼ିସିନ ଚକ୍କରରେ ଅନେକ ସାରା ଲୋକ ଏବେ ପଡ଼ୁଛନ୍ତି, ଆପଣ ମଧ୍ୟ ସେଥିରେ ପଡ଼ିଥିଲେ ଯେ କିଛି ନହେଲେ ଲୋକଙ୍କ ଜୀବନ ବି ଯାଇପାରିବ ମେଡ଼ିସିନ ଖାଇଲେ।
ହଁ, ଜୀବନ ଯାଇପାରିବ। ଆମେ ଏମିତି ଭାବୁଛୁ ଆଉ କେହି ଲୋକ ଏମିତି ଅସୁବିଧାରେ ନ ପଡ଼ନ୍ତୁ। ଆମେ ତ ଖାଇକି ଯାହା ହେଲା ହେଲା।
ମାଉସୀ, କେତେ ଟଙ୍କାରେ ଏତେ ଏଇ ଯେ ପରିମାଣ?
44,000 ଟଙ୍କା ଆମର ଏତେ ଏଇତିକ ଆଉ ହଁ, 44,000 ଟଙ୍କା 4 ମାସରେ। ହଁ।
ଆହୁରି 4 ଜଣ।
ଆହୁରି ଅଛନ୍ତି କ୍ୟାନ୍ସର ପେସେଣ୍ଟ, ଆହୁରି ଟ୍ୟୁମର ପେସେଣ୍ଟ, ଆହୁରି ମାଉସୀ ଘର 2 ଜଣଙ୍କର ଝିଅ ତାଙ୍କର ନେଇଛନ୍ତି।
ଯେ ସେମାନଙ୍କର ପରିସ୍ଥିତି କେମିତି? ମଉସାଙ୍କ ଭଳିଆ ହେଇଛି? ଦେହ ଭଲ ହେଇନି?
ମାଉସୀ କହୁନାହାନ୍ତି କୁଆଡ଼େ ଗଲେ।
ହଁ।
ତାଙ୍କ ଝିଅର ଦେହ ମୁଣ୍ଡ କୁଆଡ଼େ ଫଳିଗଲା, ଆଉ ତାଙ୍କର କ'ଣ ଅପରେସନ୍ ହେଇଥିଲେ ବଡ଼ ଝିଅ, ତାଙ୍କ ପେଟରେ କ'ଣ ଗୋଟେ ବାହାରିଲା, ସେ ଛାଡ଼ିଦେଲେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ଥିଲେ କିଡ଼ନୀ ପେସେଣ୍ଟ ଏବଂ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ପୁଅକୁ କ୍ୟାନ୍ସର ହେଇଥିଲା ବୋଲି। ଯେତେବେଳେ କୁନି ପୁଅକୁ କ୍ୟାନ୍ସର ହେଇଥିଲା, ଅଜିତ କୁମାର କାଣ୍ଡି ପୁରା ଟିମ୍ ନେଇ ପହଞ୍ଚିଥିଲେ, ଆଲୋଚନା କରିଥିଲେ ଯେ ଭଲ କରିଦେଲେ। ମ୍ୟାଡ଼ାମ୍, ଏ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ନକଲି ମେଡ଼ିସିନ ବସ୍ତାରେ ରହିଛି, ଯେ ଆପଣଙ୍କ ପୁଅକୁ ଯେତେବେଳେ କ୍ୟାନ୍ସର ହେଇଥିଲା ବୋଲି ଆପଣ ଜାଣିଲେ, ଯେ କେମିତି ଅଜିତ କୁମାର କାଣ୍ଡି ସହ ଆପଣଙ୍କ ପରିଚିତ ହେଲା?
ହଁ, ସେ ଏଇଠିକି ଆସିଥିଲେ ମେଡ଼ିସିନ ନେଇକି। ଆସିଲା ପରେ ଆମେ କହିଲେ ନା, ସବୁ ବହି ନେଇକି ପୁରା ସ୍ୱତନ୍ତ୍ର ଆସିଯାଇଥିଲେ। କହିଲେ ନା, ଦେଖିକି ଆସିକି ପୁରା କହିଲେ ଯେ ଆଉ ଦେଖ, ଏଇ ଲୋକ ଭଲ ହେଇଛନ୍ତି, ସବୁ ରୋଗ ହିଁ ଭଲ ହେଇଯାଉଛି। ଆଉ ତୁମ ପୁଅର ଯଦି ଏଇଟା, ଆମେ କହିଲୁ ଭଲ ହେଇଯିବ? କହିଲେ ହଁ, ପୁରା ଭଲ ହେଇଯିବ। ମୁଁ 6 ମାସ କହୁଛି ମେଡ଼ିସିନ ଖାଅ, 6 ମାସ ପରେ ତୁମ ଛୁଆର କିଡ଼ନୀ ଯେଉଁ କ୍ୟାନ୍ସର ରୋଗ ପୁରା ଭଲ ହେଇଯିବ। ମୁଁ କହିଲୁ ହଉ, ଆମେ ବିଶ୍ୱାସରେ ଦେଲୁ ଖାଇବା ପାଇଁ ମେଡ଼ିସିନ, ଆଉ କ'ଣ।
ଯେ ପୁଅକୁ କେତେ ଦିନ ଆପଣ ଖାଇବା ପାଇଁ ଦେଲେ ଏବଂ କେତେ ଟଙ୍କା ମେଡ଼ିସିନ କିଣିଥିଲେ?
ଆମେ 40,000 ଟଙ୍କାର ମେଡ଼ିସିନ କିଣିଛୁ, 4 ମାସ ହେଇଗଲାଣି। 4 ମାସ ହେଲା ଖୁଆଇଲୁଣୁ।
ଖୁଆଇଲା ପରେ କିଛି ଲାଭ ହେଲା ନା ଅଧିକ କିଛି ଦେହ ଖରାପ?
ନାଇଁ, ଅଧିକ କିଛି ନାହିଁ। ସେ ପୁଅ ମୋଟା ଥିଲା, ମୋଟାରୁ ସେ କହିଲେ ମୁଁ ପୁରା ପତଳା କରିଦେବି, ତାକୁ ଶୁକେଇ ଦେବି। ଦେଖିଲା ଆସିକି କିଛି ନାହିଁ, ପତଳା ନାହିଁ ନା ଶୁଖା ଶୁଖି ନାହିଁ କିଛି, ସେଇ ମୋଟାକୁ ମୋଟା।
କିନ୍ତୁ କେଉଁ ଟଙ୍କା ଲୁଟିଲେ, କିନ୍ତୁ ଦେହ ଭଲ ହେଲାନି, ଅଧିକା ଦେହ ତା ପରିବର୍ତ୍ତେ ଖରାପ ହେଲା।
ତାପରେ ଅଧିକ ହଁ ହେଲା, ଦେହ ଖରାପ, ବେଶୀ ବେଶୀ ମୋଟା ହେଇଗଲା, ଆଉ କ'ଣ।
ଯେ ଭୁବନେଶ୍ୱରରେ ଏମିତିକା ହଜାର ହଜାର ନକଲି ଡାକ୍ତର ଏବଂ ନକଲି ମେଡ଼ିସିନ ବିକ୍ରି ହେଉଛି, ଲୋକଙ୍କୁ କ'ଣ କହିବେ ଯେଉଁମାନେ ଘରକୁ ଆସୁଛନ୍ତି, କହୁଛନ୍ତି ଭଲ ବଡ଼ ବଡ଼ ରୋଗ ଡାକ୍ତର ଭଲ କରିପାରୁନାହାନ୍ତି?
ଆମ ନାଖେ ଆଉ ଏମିତି କେହି ଠକାମିରେ ନ ପଡ଼ନ୍ତୁ ଆମେ ଚାହୁଁଛୁ। ଆମେ ଯଦି ଖାଇକି ଭଲ ନହେଲା, ଆଉ ବି କେହି ଲୋକ ବି ନ ଖାଇକି ଏମିତି
ଟଙ୍କା ବି ମ୍ୟାଡ଼ାମ୍ କମ୍ ନୁହେଁ?
ନା।
ବହୁତ ଅଧିକା।
ବହୁତ ଅଧିକ ଟଙ୍କା।
ସନ୍ଦେହ ହେଲାନି?
3000, 4000, 2500, 3500 ଗୋଟେ ବୋତଲର ଦାମ, ଏମିତି ସେ ମେଡ଼ିସିନର ଦାମ।
ମ୍ୟାଡ଼ାମ୍, ସନ୍ଦେହ ହେଲାନି ଇଏ ନକଲି ମେଡ଼ିସିନ, ନକଲି ସବୁ ଯେଉଁ ଡକ୍ଟର, ସନ୍ଦେହ ହେଲାନି?
ହଁ, ଡାଉଟ୍ ହେଲା ବୋଲିକି ତ ଆମେ ମେଡ଼ିକାଲ ନେଇକି ଦେଖେଇଲୁ। ଦେଖେଇଲା ପରେ ମ୍ୟାଡ଼ାମ୍ ଜଣେ ପ୍ରଫେସର, ସେ କହିଲେ ନା ନା, ଏରା ଭିଟାମିନ୍ ମେଡ଼ିସିନ, ଏରା ଜମା ନୁହେଁ, ଯେଉଁ କିଡ଼ନୀ ଯେଉଁ କ୍ୟାନ୍ସର ରୋଗ ପାଇଁ ଏରା ଜମା ମେଡ଼ିସିନ ନୁହେଁ।
ନିଶ୍ଚିତ ଭାବରେ ଯେଉଁ କଥା ସାମ୍ନାକୁ ଆସୁଛି, ଏସବୁ ମଲ୍ଟିଭିଟାମିନ୍ ଥିଲା, କାହିଁକିନା ଖାଇବା ପରେ ଦେହ ସୁସ୍ଥ ହେବା ପରିବର୍ତ୍ତେ ଦେହ ଅଧିକା ଖରାପ ହେଇଥିଲା।
ସେଇ ଦୁଇ ଝିଅ ପାଇଁ ନେଲି ଯେତେବେଳେ, ଗୋଟେ ପେଷ୍ଟ ଦେଇଥିଲା ଆଉ ଗୋଟେ ଔଷଧ 2800 ଟଙ୍କା ଏମିତି କେତେ କ'ଣ ଦେଇଥିଲା। କହିଲା 15,000 ଟଙ୍କା। ଫାଷ୍ଟ ଗୋଟିଏ ଥର ନେଇଛି ପେଷ୍ଟଟା, କହିଲା ପାଣିରେ 2 ଚାମଚ ଗୋଳେଇ ଦେବ, ପିଇଦେବ, ତାର କୋଲେଷ୍ଟ୍ରଲ୍ ଆଉ ଗ୍ୟାସ୍ ସେ ଝାଡ଼ା ବାଟେ ତରଳିକିରି ବାହାରିଯିବ। ଗଲା, ସେ ଝିଅକୁ ଦେଲା, ସେ ଯେମିତି ଖାଇଛି ତାର ଖାଲି ଦେହ ମୁଣ୍ଡ ଆଲର୍ଜି ହେଲା, କୁଣ୍ଡେଇ ହେଲା। ଆଉ ସାନ ଝିଅକୁ ଦେଇଥିଲା, କହିଲା କି ଏଇ ଟ୍ୟୁମର୍ ହେଉଛି, ବ୍ୟାକ୍ ପେନ୍ ହେଉଛି, ସେ କହିଲା କି ଏଇଟା ଖାଇଦେଲେ ସେଇଟା ତରଳିକିରି ବାହାରିଯିବ। କିଛି ଗୋଟିଏ ଖାଲି ଏଇ ଡାଇନା କ'ଣ ଡଗ ଫଗ ଏଇଆକୁ ଏକା ଦେବ।
ମାନେ ସବୁ ରୋଗ ପାଇଁ କ'ଣ ଗୋଟେ ମେଡ଼ିସିନ?
ଗୋଟେ ଗୋଟେ 2800, 3200 ଏମିତି ମେଡ଼ିସିନ। ଥରକେ 15,000, 18,000 ମେଡ଼ିସିନ। ଆଉ କ'ଣ କରିବି? ପୁଣି ବାକି ରଖିବନି, ଏ ହାତରେ ପଇସା ଦେବ ଆଉ ସେ ହାତରେ ନେବ। ଯଦି ପଇସା ନ ଦେଇପାରିବ ତାହେଲେ ପଠେଇବ ଫୋନ୍ପେରେ, ସାଙ୍ଗେ ସାଙ୍ଗେ ତା ପାଖକୁ ପଠେଇବ। ଆଉ ଜଣେ ଅର୍ଜୁନ ବୋଲି ଜଣେ ଆସେ, ଆଉ ଗୋଟେ ଯୋଗୀନାଥ, ସେ ଦୁଇ ଜଣ। ହଁ, ସେ ଦୁଇ ଜଣଙ୍କୁ ବି ଧରିବ।
ମାଉସୀ, ଯେ କଥା ହଉ, ଦୁଇ ଝିଅଙ୍କର ଦେହ ଖରାପ ଥିଲା, କ'ଣ କ'ଣ ଦେହ ପ୍ରୋବ୍ଲେମ୍ ଥିଲା ଯେଉଁଥିପାଇଁ ଏମାନଙ୍କଠୁ ଡାକ୍ତର ନ ଯାଇକି?
ମୋଟା ନା, ସିଏ ନାହିଁ କରୁଥିଲେ, ଝିଅ ମନା କରୁଥିଲେ। ମୁଁ କହିଲି କି ଦଉଛି ତ ଆଣିକିରି କାଳେ ଭଲ ହେଇଯିବ, ଝିଅ ମୋଟା ହେଇଛି, ବହୁତ ମୋଟା ଝିଅ, ଆଉ କୋଲେଷ୍ଟ୍ରଲ୍ ହେଇଛି, ସେଥିପାଇଁ ମୁଁ ମୋଟା ପାଇଁ ଆଉ କୋଲେଷ୍ଟ୍ରଲ୍ ପାଇଁ ସେ ଝିଅକୁ ଆଣିକି ଦେଲି ଔଷଧ। ଆଉ ସାନ ଗ୍ୟାରେଣ୍ଟି ସେ ଦେଲା, କହିଲା ଯଦି ଭଲ ହେଇଯିବ ତୁମେ ଡବଲ୍ ପଇସା ଦେବ ମାସକ ଭିତରେ। ମୁଁ କହିଲି ନିଶ୍ଚୟ ଦେବି ଡବଲ୍ ପଇସା।
କିନ୍ତୁ ଗ୍ୟାରେଣ୍ଟି ଦେଇଥିଲା, କିନ୍ତୁ ଗ୍ୟାରେଣ୍ଟିରେ କାମ ହେଲା
ନା।
6 ମାସରେ ଭଲ ହେଇଥିଲା?
ନା, ମୋତେ କହିଥିଲା ମାସକ ଭିତରେ ଭଲ ହେଇଯିବ, ତାଙ୍କୁ କହିଥିଲା 3 ମାସ ପରେ।
ନିଶ୍ଚିତ ଭାବରେ ସେଇ କଥା ଯେଉଁ ଭୁବନେଶ୍ୱର ବଜାରରେ। ମାଉସୀ, ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ, ଯେ ଆପଣଙ୍କୁ ଅନ୍ୟ ଆଉ କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲା ଏବଂ ଆପଣଙ୍କ ମୋବାଇଲ ନମ୍ବରଟି ସେମାନେ କେମିତି ପାଇଲେ ଯେତେବେଳେ ଆପଣଙ୍କ ସହ ଯୋଗାଯୋଗ କରିଥିଲେ?
ଆମର ମୋବାଇଲ ନମ୍ବର ଆମେ ତାଙ୍କ ସାଙ୍ଗେ କଣ୍ଟ୍ରାକ୍ଟ କଲୁ, କହିଲୁ କ'ଣ ଏମିତି କହୁଛନ୍ତି। ଆମ ଗାଁ ପଟେ ଜଣେ ଖାଉଥିଲା ତ ସେ କହିଲା କିଡ଼ନୀ ରୋଗ ପାଇଁ ସେ ମେଡ଼ିସିନ ଦେଉଛନ୍ତି, ଭଲ ହେଇଯାଉଛି। ସେଠୁ ଆମେ ଟିକେ ଫୋନ୍ କଲୁ। ସେ ଫୋନ୍ କଲାରୁ ସେ ସାଙ୍ଗେ ସାଙ୍ଗେ ଫୋନ୍ କରିକି କହିଲା ରିପୋର୍ଟ ଛାଡ଼, ରିପୋର୍ଟ ଛାଡ଼। ଘନ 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 ଫୋନ୍ କଲେ ଆଉ କହିଲେ ହଁ, ଆମେ ତୁମ ରୋଗ ଭଲ କରିଦେବୁ, ଆମେ ତୁମ ଆମ ଘର ପାଖକୁ ମେଡ଼ିସିନ ନେଇକି ଆସିଲେ। ସେଠୁ ମାସେ କହିଲେ 3 ମାସ ବେଳକୁ ତୁମର ପୁରା 70% ଗ୍ୟାରେଣ୍ଟି ଭଲ ହେଇଯିବ। ମୁଁ କହିଲି ଏଇ ମେଡ଼ିସିନ ଯେଉଁ ଦେଉଛନ୍ତି ଆପଣଙ୍କର କ'ଣ ଅଛନ୍ତି ଡକ୍ଟର? ନା, ଆମର ସାଇଣ୍ଟିଷ୍ଟ ଦିଲ୍ଲୀରେ ଅଛନ୍ତି। ସବୁ ଫଟୋ ବି ଛାଡ଼ିଛନ୍ତି ମୋବାଇଲ କି ଯାଇଛନ୍ତି ଯେଉଁ କହିଲେ ଆମେ ଟ୍ରେନରେ ଯାଉଛୁ, ଫଟୋ ସବୁ ଛାଡ଼ିଛନ୍ତି। ଏ ବର୍ଷା ମା ହେରିକା ମୋବାଇଲରେ ସବୁ ଅଛି, ତାଙ୍କ ସାର୍ଙ୍କର ସବୁ ଫଟୋ ଛାଡ଼ିଛନ୍ତି। କହିଲେ ଆମର ଆମେ କ'ଣ ଏମିତି ଦେଉଛୁ ମେଡ଼ିସିନ, ମାଡ଼ ଖାଇଯିବୁ, ଆମର ସବୁ କମ୍ପାନୀ କେତେ କେତେ ଲୋକ ଭଲ ହେଉଛନ୍ତି, ଆମକୁ ଭିଡ଼ିଓରେ ବି ଫଟୋ ଦେଖେଇଛନ୍ତି କେତେ। କହିଲେ ସବୁ ରୋଗ ଭଲ ହେଇଯାଉଛି, ପାରାଲିସିସ୍ ରୋଗ, କିଡ଼ନୀ, ଡାଇବେଟିସ୍, ବ୍ଲଡ଼ ପ୍ରେସର ସବୁ ରୋଗ ଭଲ ହେଇଯାଉଛି କହିକି ଆମକୁ ଏମିତି ମେଡ଼ିସିନ ଦେଲେ। ତାପରେ ତ ଏମିତି ହେଲା ଆଉ।
ଯେ କଥା ହେଉଛି ମାଉସୀ, ଆପଣ ବିଶ୍ୱାସ କଲେ, ବିଶ୍ୱାସର ସରଳତାର ସେ ସୁଯୋଗ ନେଲା। ତା ଶିକ୍ଷାଗତ ଯୋଗ୍ୟତା ଅଛି କେବଳ ମେଟ୍ରିକ୍ ପାସ୍ କରୁଛି।
ମେଟ୍ରିକ୍ ପାସ୍, ହଁ।
କ'ଣ କହିବେ, ସେଭଳିଆ ଡକ୍ଟରଠୁ କେମିତି ଦୂରେଇ ରହିବେ?
ସେଭଳିଆ ଡକ୍ଟରକୁ ତ ଆମେ ଚାହୁଁଛୁ ସେ ଦଣ୍ଡ ପାଉ, ଦୋଷୀକି ଦଣ୍ଡ ଦିଅନ୍ତୁ ଆଉ ଆମର କ୍ଷତିପୂରଣ ଦେବ, ନହେଲେ ସେ ଏମିତି ଥାଉ। ହଁ, ସେ ସେମିତି ଆଉ କ'ଣ, ତାଙ୍କର ଅଳ୍ପ ଟିକେ ଥିଲା, ସେ ମେଡ଼ିସିନ ଖାଇକି ପୁରା ପେଟରେ ପାଣି ଜମିଗଲା, ପୁରା ସିରିୟସ୍ ହେଇଗଲେ।
କିଡ଼ନୀ ପୁରା ନଷ୍ଟ ହେଇଗଲା।
4 ମାସ ଖାଇଲେ ଯେହେତୁ ଧୀରେ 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 ହେଲା, ଆସ୍ତେ ଆସ୍ତେ ଆମେ କିଛି ଜାଣିପାରିଲୁ। ଆମକୁ କହିଲେ ହଁ, ଏମିତି ଏମିତି ଧୀରେ ଧୀରେ କମିଯିବ, ଭଲ ହେବ, ଏମିତି କହିକି ଏମିତି ମାସକୁ ମାସ ପଇସା ନେଇ ଚାଲିଲା। ଆଉ କ'ଣ ସିରିୟସ୍
ପାଖକୁ ଯିବା ପାଇଁ ମନା କରୁଥିଲା?
ହଁ, ଏଇଠି ଆମର ଏଇ ଏରିଆ ଲୋକଙ୍କୁ ବି ସମସ୍ତଙ୍କୁ ଡାକିଥିଲା, ଆସିକି ଆମ ଘରେ ମିଟିଂ କରିଥିଲା ସବୁ। ଏଇ ଯେଉଁମାନେ ସବୁ ଠିଆ ହେଇଛନ୍ତି ସମସ୍ତେ କହିଲେ ଦେଖୁନ, ଆମେ ଆୟୁଷ ମନ୍ତ୍ରାଳୟର ସାର୍ଟିଫିକେଟ୍ ପାଇଛୁ, ଆମେ କ'ଣ ଏତେ ଠକୁଛୁ, ଆମେ କ'ଣ ମିଛ କହୁଛୁ? ହଁ, ସମସ୍ତେ ଏଇ ମାଉସୀ ହେରିକା ବି ସମସ୍ତେ ଆସିଥିଲେ।
ଦାନ୍ତ ଘଷା ପେଷ୍ଟ।
ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବି ଯେ ଇଏ ଦେଖନ୍ତୁ, ଫର୍ ଡେଣ୍ଟାଲ କେୟାର, ଦାନ୍ତ ପାଇଁ ଯେଉଁ ଦାନ୍ତ ଘଷା ପେଷ୍ଟକୁ ଦେଇକି ସେ କହିଲେ ଯାକୁ ଡେଲି ଦୁଇଥର ଯଦି ପାଣିରେ ଗୋଳେଇକି ପିଇବ, ତାହେଲେ ପେଟରୁ ଯେଉଁ ଏସିଡ଼ିଟି ଅଛି ତାହା କମିଯିବ, ଲୋକ ମଧ୍ୟ ପତଳା ହେଇଯିବ।
ଖାଇବାକୁ ଔଷଧ ଦେଲା ଆଉ ଆଖିରେ ଔଷଧ ପକାଇଦେଲା, କହିଲା ସମସ୍ତଙ୍କର ଭଲ ହେଇଯିବ, ଯାହାର ଯାହା ରୋଗ ଅଛି କହ, ଆମେ ଔଷଧ ଦେବୁ, ତମେ ଆଣିକି ଆମକୁ ମେମ୍ବର ଯୋଗେଇ ଦିଅ। ମୁଁ କହିଲି ହଁ, ବହୁତ ମେମ୍ବର ଅଛନ୍ତି ଏଠି, ବହୁତ ଆମେ ଦେବୁ ଲୋକ।
ସେଟା ଆପଣ କ'ଣ କଲେ?
ଆମେ ଆମକୁ ଆମ ପାଟିକି ଦେଲା ଔଷଧ, ମୋ ଆଖିରେ ଔଷଧ ପକାଇଦେଲା, ଆଉ ହେଉଛି ସେ ଭାଷଣ ମାରିଲା, ଆମେ ସମସ୍ତେ ବସିକି ଶୁଣିଲୁ।
ପକେଇଲେ କିଛି ଲାଭ ହେଲା?
ଆଁ?
କିଛି ଲାଭ ହେଲା?
କିଛି କହିଲା ଥରକରେ କ'ଣ ହବ, ଏଇଟା ଔଷଧ ନେଲେ ହବ ନା ଆଉ ସେ ହେଲେ ଆମର ଆଉ।
କହିଲେ ଆଉ ନୂଆ ଦିନ ଦେଖି କ'ଣ ଲାଗୁଥିଲା କି ସେ ଗୋଟେ ବେପାରୀ କି ଡାକ୍ତର କି କ'ଣ ଲାଗୁଥିଲା ସେ ଦେଖି?
କିଛି ଲାଗୁନଥିଲା, ଆମରି ଭଳିଆ ଏମିତି ଗୋଟେ ଲୋକଟେ ଆଉ ଡକ୍ଟର ଆସିଲା ଲାଗୁନଥିଲା ତ ଆମକୁ ସେ ନା।
ମ୍ୟାଡ଼ାମ, କିନ୍ତୁ ସମସ୍ତଙ୍କୁ ମାଉସୀ ଠକିଛି ସେ ଏଠି?
ହଁ, ସମସ୍ତ।
ଟୋଟାଲ ଠକିଛି ଏଠି?
ଏଇଟା ତ ହେଉଛି 10-15 ଜଣ ଆମେ ଏଠି ବସିଥିଲୁ, 10-15 ଜଣ ବସିଥିଲୁ ସମସ୍ତଙ୍କୁ।
ତଥାପି କେତେ ଟଙ୍କାର ଠକିଥିବ ସେ ଲାଗୁଛି ଆପଣଙ୍କୁ?
ହଁ, ଲକ୍ଷେ 1.5 ଲକ୍ଷ ଟଙ୍କା ନେଇଛି ସେ।
କିନ୍ତୁ କାହାରି କିଛି ଭଲ ହେଲାନି?
କାହାରି କିଛି ଭଲ ହେଲାନି। ମୋ ପାଟିକି ଗୋଟେ ଔଷଧ ଦେଇଦେଲା, ଝିମ୍ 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 ହେଲା। ଆଖିରେ ଔଷଧ ହେଉଛି ପକେଇଲା, ବନ୍ଦ କରିକି ରଖିଲି, ଟିକେ ପୋଡ଼ିଲା ଭଳିଆ ହେଲା, ତାପରେ ଅନେଇଲି ଆଉ।
ଯେଉଁମାନେ ଏମିତି ସବୁ ଗାଁ ଗାଁ ମାନଙ୍କୁ ଆସୁଛନ୍ତି, ମେଡ଼ିସିନ ବିକ୍ରି କରୁଛନ୍ତି ଆଉ ଏଭଳି ମିଛ ଡାକ୍ତର ହେଇକି ଆସୁଛନ୍ତି, ତାଙ୍କ ପାଇଁ କ'ଣ କହିବେ କି ଯେଉଁମାନେ ଗାଁ ଲୋକମାନେ କେମିତି ସଚେତନ ହେବା ଦରକାର?
ସବୁ ସଚେତନ ହେବା ଦରକାର। ଆଗ ଜଣେ ଭଲ ହେଲେ ଦେଖିବ, ତାପରେ ଜାଣିବ ଯେ ନାଇଁ ଇଏ ଭଲ ଠିକ୍ ଔଷଧ ଦେଉଛି, ତାଠୁ ଖାଇପାରିବ। ମୁଁ ତ ସେଇଆ କହିଲି।
ତାଙ୍କର ID card ହେବା ଯାଞ୍ଚ କରିବା ଦରକାର କି ନାହିଁ?
ହଁ, ID card ଥିଲା।
ଯେଉଁ ଦୃଶ୍ୟ ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି, ନକଲି ଡାକ୍ତରର ଗୁମର ଫିଟିଲାଣି। କିନ୍ତୁ ଆରି ଭିତରେ ନକଲି ଡାକ୍ତର ଯେଉଁ ଲୋକଙ୍କୁ ଚୁନା ଲଗେଇଛି, ଯାହା ବର୍ତ୍ତମାନ ଖାଇବା ପରେ ଲୋକଙ୍କ ଜୀବନ ବର୍ତ୍ତମାନ ପୁରା ବିପଦପୂର୍ଣ୍ଣ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।